ଦି ବର୍ଷ ଦବା ନେବାଟା ଆଉ ହେଇପାରିଲାନି। କଥାଟା ଛିଡ଼େଇ ଦେବ, ମୁଁ ଆସୁଛି।
ଭାଇ, କଣ ହେଇଛି?
ତା ଆଗରୁ ମତେ କହ, ତୁ ମା ହବାକୁ ଯାଉଛୁ?
ଭାଇ।
ଏ ଆଲୋକ ଧନ ସମ୍ପତ୍ତି ଅର୍ଥ ତୋଠୁ କିଛି ଚାହେଁ। ଅପମାନ ଦେଇଛୁ, ମୁଁ କାହାକୁ କହିବି? କିନ୍ତୁ ସେ ଆଜି ତମର ପଦେ ସତ ଶୁଣିବାକୁ ଚାହୁଁଛି। ତୁ ସତ କହିବୁ, ସତରେ ତୁ କଣ?
ହଁ ଭାଇ, ଏଇ କଥାଟା ସତ।
ଆଉ ତୁ ସତରେ ଏତେ ତଳକୁ ଖସିଗଲୁ? ଶେଷରେ ତୁ ଟଙ୍କା ନେଇ ମା ହେଲୁ। ନାରୀ ତ ଇଜ୍ଜତ ଦେବା ପାଇଁ ଦୁନିଆରେ ଗର୍ବ କରେ, ଶେଷରେ ତୁ ଟଙ୍କା ପାଇଁ ତାକୁ ବିକି ଦେଲୁ।
ଦିନେ ଲୋଭରେ ମୁଁ ସେ ଭୁଲ କରିଥିଲି, ହେଲେ ଆଜି ମୁଁ ମୋ ଭୁଲ ବୁଝିପାରିଛି। ସେଇଥିପାଇଁ ତୋ ସାଥିରେ ରହିବି ବୋଲି ମୁଁ ସାରା ଜୀବନ ପାଇଁ ଚାଲି ଆସିଛି। ହେଲେ ମୁଁ ଆଜି ଅନୁଭବ କରିପାରୁଛି, ଦୁନିଆରେ ଅର୍ଥ ବଡ଼ ନୁହଁ, ସ୍ନେହ ମମତା ସମ୍ପର୍କ ହଉଛି ବଡ଼।
ସ୍ନେହ ମମତା ସମ୍ପର୍କ ବଡ଼, ଏକଥା ତୁ ବୁଝିପାରିଛୁ? ତାହେଲେ ଠିକ ଅଛି। ହଁ, ମୋ ମୁଣ୍ଡ ଛୁଇଁ ନିୟମ କର, ମୁଁ ଯାହା କହିବି ତୁ ମୋ କଥା ରଖିବୁ। ହଁ, ମୋ ମୁଣ୍ଡ ଛୁଇଁ ନିୟମ କର, ମୁଁ ଯାହା କହିବି ତୁ ମୋ କଥା ରଖିବୁ। ହଁ, ତାହେଲେ ମୁଁ ଜାଣିବି ତୋ ସମ୍ପର୍କ ମାନେ ଠିକ ବୁଝିଛୁ। ହଁ, ମୋ ମୁଣ୍ଡ ଛୁଇଁ ନିୟମ କର। ଆଲୋ ହଁ।
ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି ଭାଇ, ତୁ ଯାହା କହିବୁ ମୁଁ ତୋ କଥା ମାନିବି।
ତୁ ଏ ପିଲାଟାକୁ ନଷ୍ଟ କରିଦେ।
ନାଇଁ ଭାଇ, ନାଇଁ। କିଏ ମତେ ସେ ମୁଁ ତାକୁ ମାରି ଦେଇ ପାରିବିନି।
ମୋ ମୁଣ୍ଡ ଛୁଇଁ ନିୟମ କରୁଛୁ ମାନେ ତୁ ତୋ କଥା ରଖିବା ପାଇଁ ବାଧ୍ୟ।
ମୁଁ ତୋ କଥା ରଖେଇ ପାରିବିନି, କାରଣ ଗୋଟେ ନାରୀ ପାଇଁ ତା ଭାଇ ଅପେକ୍ଷା ତା ପିଲା ହଉଛି ବଡ଼। ଭାଇ ପାଇଁ ସେ ତା ପିଲାକୁ ମାରି ଦେଇ ପାରିବ।
ଏଇଟା ହଉଛି ତୋର ଗୋଟେ ବାହାନା। ଆଉ ସତ କଥା ହେଲା, ତୋର ସେ ରାଜବୀର ସମ୍ପତ୍ତି ଉପରେ ଲୋଭ ଆସିଯାଇଛି। ତୋ ପାଇଁ ତୁ ଏ ପିଲାକୁ ଜନ୍ମ କରି ତୁ ସେ ସମ୍ପତ୍ତିର ଭାଗ ନେବାକୁ ଚାହୁଁଛୁ।
ଏ ପିଲାଟାକୁ ଜନ୍ମ ଦେଇ ମୁଁ ସେମାନଙ୍କୁ ଦେଇଦେବି।
ମିଛ କହୁଛୁ ତୁ। ତୁ ତ ଜନ୍ମ ଦେଇ ପିଲାକୁ ଚାଲିଯିବୁ, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧୁଛୁ କାହିଁକି? ରାଜବୀର ତୋତେ ବାହା ହେଇନି, ତାପରେ ଶଙ୍ଖା ସିନ୍ଦୁର ପିନ୍ଧିଛୁ କାହିଁକି?
ତୁ ବୁଝୁନୁ କାହିଁକି ଭାଇ? ବିନା ଶଙ୍ଖା ସିନ୍ଦୁରରେ ପିଲାକୁ ଜନ୍ମ ଦେଲେ ଏ ଦୁନିଆ ମତେ କଳଙ୍କିନୀ ବୋଲି କହିବନି।
ଆଉ ବିନା ବାହାଘରେ ସିନ୍ଦୁର ପିନ୍ଧିଲେ ଲୋକେ କଣ ତୋତେ କଳଙ୍କିନୀର ଆଖ୍ୟା ଦେବେନି? ତୁ ସିନା ପିଲାକୁ ଜନ୍ମ ଦେଇ ବାହାରକୁ ଚାଲିଯିବୁ, କିନ୍ତୁ ଏ ସହରରେ ମୁଁ ରହିବି ଲୋ। ଜୀବନ ସାରା ସହର ଲୋକମାନେ ମତେ ସମାଲୋଚନା କରିବେ, ମତେ ପରିହାସ କରିବେ, କହିବେ ଆଲୋକ ପଟ୍ଟନାୟକର ଭଉଣୀ ଟଙ୍କା ନେଇ ମା ହେଲା, ବିନା ବାହାଘରେ ସିନ୍ଦୁର ପିନ୍ଧିଲା, ସାରା ନାରୀ ଜାତି ପାଇଁ ଇତିହାସ ରଚିଲା। ଏଇ ଜାତି ଏତେ ବଡ଼ ଅପମାନଟା ମତେ ଦେନା, କାରଣ ଭଉଣୀକି କେହି କହିଲେ ଭାଇ ସହିପାରେ, ତାର ତୋତେ କହିଲେ ମୁଁ ସହିବି କେମିତି? ତୋ ବଡ଼ ଭାଇ, ତୋ ବଡ଼ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ ଏ ପିଲାଟାକୁ ନଷ୍ଟ କର।
ନାଇଁ ଭାଇ, ନାଇଁ। ତୁ ଯଦି କହିବୁ ତତେ କଳଙ୍କ ମୁକ୍ତ କରି ମୁଁ ଏ ସହର ଛାଡ଼ି ଚାଲିଯିବି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ହେଲେ ପିଲାଟାକୁ ମାରିଦେବା କଥା କହନା ଲୋ ଭାଇ। ମୁଁ ତ ଗୋଡ଼ ଧରା। ଏ ଭାଇ, ଏବେଠାରୁ ମୁଁ ପିଲାର ନିଶ୍ୱାସକୁ ଜାଣିପାରୁଛି, ତା ଖିଲି ଖିଲି ହସକୁ ମୁଁ ଅନୁଭବ କରିପାରୁଛି। ୟାପରେ ମୋ ମନରେ ମମତା ଆସିଗଲାଣି ଭାଇ। ତୁ ସବୁ କହ, ହେଲେ ପିଲାଟାକୁ ମାରିଦେବା କଥା ତୁ କହନା, କହନା।
ତାହେଲେ ଠିକ ଅଛି, ଆଜିଠାରୁ ତୋ ପାଇଁ ତୋ ଭାଇ ସବୁଦିନ ଲାଗି ମରିଗଲା। ତୁ କେବେ ମୋ ପାଖକୁ ଆସିବୁନି କି ମୁଁ କେବେ ତୋ ପାଖକୁ ଯିବିନି। କି କେମିତି କେଉଁ ପରିସ୍ଥିତିରେ ତୁ ତାକୁ ମୋ ଭଉଣୀର ପରିଚୟ ଦେବୁନି କି ମୁଁ ତାକୁ ତୋ ଭାଇ ବୋଲି ପରିଚୟ ଦେବିନି।
ମାନେ ବୁଝୁଛୁ ବୋଲି କହିଲି। ତୋ ଭାଇର ମୁଣ୍ଡ ଛୁଇଁ ନିୟମ କଲା ପରେ ତୁ ସିନା ତୋ କଥା ରଖିପାରିବୁନି, କିନ୍ତୁ ତୋ ଭାଇ ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି, ଆଜିଠାରୁ ସେ ତୋ ସହିତ କୌଣସି ସମ୍ପର୍କ ରଖିବନି। ଶୁଣ, ତୁ ଯଦି ପିଲାଟାକୁ ନଷ୍ଟ ନ କରୁ, ସାରା ଜୀବନ ତୁ କଳଙ୍କର ଲୁହକୁ ସାଥୀ କରି ବଞ୍ଚିବୁ।
ସେଇ ଲୁହ ମୋ ପାଇଁ ଗଙ୍ଗା ଜଳ ହେଇଯାଇଛି ଭାଇ। ସେଇ ଗଙ୍ଗା ଜଳରେ ମୋ ଦେହରେ ଲାଗିଥିବା ସବୁ କଳଙ୍କ ଦାଗକୁ ମୁଁ ଧୋଇଦେବି। ଓ ଭାଇ, ଲୁହରେ ଧୋଇବି କଳଙ୍କ ଦାଗ।
ଲୁହରେ ଧୋଇବି କଳଙ୍କ ଦାଗ, ଲୁହରେ ଧୋଇବି।